ତ ଆମେ ବାହାରିଛୁ ଯାତ୍ରା ବୋଲି। ସେମ୍ ସେମ୍ ଚପଲ କୋଉଠୁ ଆଣିଲ?
ଦୋକାନରୁ ସେମ୍ ତାର ଟିକେ ଧଳା, ମୋର ଟିକେ।
କି ଆନ୍ସର ଦେଲେ? ଆଉ ସାଇକେଲରେ ଯାଉଛୁ ବୋଲି କରି ନା କଣ ଭିଡ଼ିଓ? ପୁଷ୍ପରାଜ। ତ ଆମେ ବାହାରିଛୁ ବରଦା ଯଜ୍ଞ ଦେଖିବାକୁ।
ହଁ, ଟୁ ପିସ୍ ଟୁ।
ଅନ୍ଧାର ଅଛି, 6ଟା ପରେ ହେଲାଣି। ଯାଉଛୁ। ରାଜା, ତମେ ଯିବନି କି? ତମେ ବାଇକରେ ଯିବ କୁହ, ମୁଁ କଣଟା ଜଏନ୍ କରୁଛ କଣ ପାଇଁ? ହାଇ। ନାଇଁ, ହାଇ କରିଦେବି।
Hello guys.
Hello guys. ଅନ୍ଧାର ଦେଖାଉ ତ ଟିକେ ଚିହ୍ନି ପାରେ। ବାବା ବାଜିଲା ମୁଣ୍ଡ ଗୋଟେ ଠ।
ସିଏ ଗୋଟେ ଆଉ ତାଙ୍କ ପିଲାକୁ ଯୋଉ କାଖେଇଥିଲେ ତାଙ୍କେ କିଏ ମୋ ପାଖରେ ବସିଥିଲେ ନାନୀ।
ଚାଲ ଚାଲ, ଷ୍ଟାର୍ଟିଂ ହେଇଗଲା ଆମର ଯାତ୍ରା। ବାବା। ହଁ। ସମସ୍ତେ ଆସିছে ଯାତ୍ରା ଦେଖିବାକୁ। ତ hey guys, welcome back my YouTube channel. ତ ଆଜି
ଫୁଲ କରି ରଖନ୍ତୁ ଏବଂ ପ୍ରତି ଅଧଘଣ୍ଟାରେ ଥରେ ତାକୁ ଚେକ୍ କରନ୍ତୁ, ସେଥିରୁ ପାଣି ଅଛି ନା ନାହିଁ। ଆପଣ କେଉଁଠାରେ ଅଛନ୍ତି, ଯଥାଶୀଘ୍ର ଆମର
ମୁଁ ସେଠିକି ଠିଆ ହେଲେ ଏଇଠି ଗୋଟେ ମାରୁ ହେଲା, ଏ ଧଳା।
ଯତିରାଜ ରାଉତ ପାଇକ।
ଦେଖ।
ଯତିରାଜ ରାଉତ ପାଇକ।
ଏ ତାକୁ ସାଇଡ।
ଯଥାଶୀଘ୍ର ଆମ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ପାଇକ ଯତିରାଜ ରାଉତ, ଆପଣ କେଉଁଠାରେ ଅଛନ୍ତି, ଯଥାଶୀଘ୍ର।
କେତେ ଗହଳି। ଚପଲ କୋଉଠି ରଖିଥିଲା ନାନୀ? କେତେ ଗହଳି ଅଛନ୍ତି। ବହୁତ ଗହଳି ଅଛି। କଣ କହିଲେ? ଗହଳି ପ୍ରବଳ। ରହରେ।
ମୁଁ ବି ଲଗେଇବି ମକର, ମୁଁ ବି ଲଗେଇବି। କାଇଁ ଅଛି ଅନ।
ମୁଁ ଦେଇଦେଲି 5 ଟଙ୍କା। ଆସ ଆସ।
କୁଆଡେ ଯିବା?
ଯିଏନି।
ଏ ସିଆଡ଼େ କୁଆଡ଼େ ଯିବ?
ହଁ, ଦେଖା ମୁଁ ଲଗେଇଛି।
ଏ କାନିକି ଆଉ ଟିକେ ଦର୍ଶନ କରିକି ଆଇବା।
ଆମେ ଦର୍ଶନ କରିଦେଲୁଣୁ।
କରିଦେଲ?
ହଁ ଯେ, ତାଙ୍କେ ତ ତଳୁ ତଳୁ ମୁଁ କରିକି ଗୀତ ଗାଇଲେ, ଆମକୁ ଦେଖିନାହାନ୍ତି।
ଏ ଟାଟା କରିକି।
ହୁଁ, ତମେ ନେତା ଭଳିଆ ଲାଗୁଥିବ ତମକୁ ନାଇଁ କି? ସେ ଆଉ ଅନେଇବେନି, ତାଙ୍କର ଗୀତ ଷ୍ଟାର୍ଟ ହେଇଗଲା ନା, ଆଉ ଅନେଇବେନି। ଦି ଜଣ ଦେଖ, ଖାଲି ଖାଇବେ, ଯୁଆଡେ ଗଲେ ଖାଲି ଖାଇଲେ। ଇଆଡ଼େ ଅଛି ଦୋଳି, ମୁଁ ଗଲେ ଦେଖାଉଛି। ହଇଲୋ ମା, ଚପଲ ନ ପିନ୍ଧୁନ।
ଆଉ ଚପଲ ଛାଡ଼ି ଆସିଲା ଆସିଲା।
ହଉ ଚାଲ ବୁଲି ଆସିବା।
ଧୀରୁଲ ଏଇଟେ, ଏ ଧୀରୁଲ ହ୍ୟାଲୋ, କଣ ଖାଇବ କୁହ?
ଡେଇଁବ ଖାଲି ସେ ଭିତରେ। କଣ ସେଇଟା ଆଣିବା କଥା ନା, ଏଇଟା କେବେ ଅଛି ବ୍ରେକ୍ ଡ୍ୟାନ୍ସ, ତାପରେ ଆସି ରାକିନ୍, ଛୋଟ ରାମଦୋଳି, ଟୋରା ଟୋରା ସବୁ ଅଛି। ଏଇଟାରେ ବସେଇ ଦିଅ। ଟିଙ୍ଗିରି, ହାଇ ଟିଙ୍ଗିରି। ହଁ, ନାଇଁ, ଏବେ ବସିବ ନା କଣ?
ଆଉ
ନାଇଁ, ମୋ ଡର ଲାଗିବ। ମୁଁ କୋଉଟା ବଇନି ବଇଲେ ଟୋରା ଟୋରାରେ ବୟା ଚାଲେ। ସେଠି ସେଇଟା ଟୋରା ଟୋରା ଚାଲୁ। ମୁଁ ମାତ୍ର ସେ ସାଇଡ। ଏ ଦୋଳିଟା ବହୁତ ଦିନ ପରେ ଦେଖିଲି ଏ ଦୋଳିଟା।
ମନ ଭାଙ୍ଗିଲା ଯାଇ ଆଉ।
କିଏ ଯିବ କି ସେ ଭିତରକୁ?
ଯା, ପଳେଇ ଚାଲ, ପଳେଇ ଯା।
ପିଲା ଲୋକ।
ଯାଉନୁ।
କୋଉଟାରେ କୋଉଟାରେ?
ସେଇଟାରେ।
ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ନାଇଲେ ମାମା କର, ମରିଯିବି ବ୍ରେକ୍ ଡ୍ୟାନ୍ସରେ। ଏଇ ତ ବ୍ରେକ୍ ଡ୍ୟାନ୍ସ ସେଇଟା, ମୁଁ କେବେ ବଇନି, ଫାର୍ଷ୍ଟ ଟାଇମ୍। କୋଉଟା ସେଇଟା? କଣ ଲାଗିବ କିନ୍ତୁ ଉପରକୁ ଲାଗିବ, ନହେଲେ ହାର୍ଟ ଆଟାକ୍ ଭଳିଆ।
ଏମିତି ବୁଲିଲେ ମସ୍ତ ଲାଗିବ। ଆସେ ଆସେ, କଣ ଡରୁଛୁ? କଣ ଡରୁଛୁ? ଆଉ ଯା।
ନାଇଁ, ଡର ଲାଗିବ।
ଯା, କୁଆଡ଼େ ଯା କହୁଛୁ? ଏଇଟା ଯା।
ବ୍ରେକ୍ ଡ୍ୟାନ୍ସ।
ଏଇଟା ଯା।
ଟୋରା ଟୋରା।
ଏଇଟା ଯା।
ଏଇଟା ନା ବ୍ରେକ୍ ଡ୍ୟାନ୍ସ?
ନା, ଏଇଟା।
ଚାଲୁନୁ।
ଏଇଟା ନହେଲେ ସେଇଟା ଯା।
ମୁଁ ମାତ୍ର ସେପଟେ ବଇ, ତୁ ଏପଟେ ବୋ, ରାଜି ନା?
ଏଇ ମାମୁ ବାନ୍ତି ଦଉଲେ କେଳି ନେଲେ ବା।
ନାଇଁ, ବାନ୍ତି କରିନି।
ବାନ୍ତି ଅଛି।
ଚାନ୍ସ ନାଇଁ, ବାନ୍ତି କରିନି। ହଁ।
ପଇସା ଦବୁ ନା?
ହଁ, ଚା।
ଯା।
ଏ ଭଗବାନ, ଡର ଲାଗିବ ମତେ। ରାଜେଶ ଭାଇ ଦିଅ। ହଁ। ହଁ ମା, କେମିତି ବୁଲୁଛି। କିଛି ଭଲ ଲାଗୁନି ସେଟା, ସୋୟାବିନ ର ଇଏଟା କହିଦେଇଛନ୍ତି। ଚାଉମିନ କି ଖାଇବା ଆସିଯାଉ। ସେଇଠି ମିଳୁଛି ଚାଟ୍, ମତେ ତ ଚାଟ୍ ଖାଇବାକୁ ଇଚ୍ଛା ଥିଲା, ଚାଉମିନ ଖାଇଦେଲି ଆଉ। ଆମେ ବି ଯାଉଛୁ ଭୋଗ ଖାଇବା ପାଇଁ। ବହୁତ ଗହଳି ଅଛନ୍ତି। ମତେ କହୁଥିଲେ ମୀନା ବଜାର ପଡିଛି, କାହିଁ ମୀନା ବଜାର?
ଗହଳି ବୋଲେ ନାଇଁ।
ଯା ଯା, ଶ୍ୱଶୁର ଅଛି, ଜୁଇ ଅଛି ତ।
ଆପଣ ପାଞ୍ଚଟି ପିଲାକୁ ନେଇ କାଳୀ ମନ୍ଦିର ନିକଟରେ ଯାଆନ୍ତୁ।
ଏ ବାବା, ବାବା, ଭୋଗ ଖାଇବା ପାଇଁ।
ପାର୍ସଲ ଦାୟିତ୍ୱ ଥିବା ଭାଇମାନଙ୍କୁ ଅନୁରୋଧ, ଟିକେ ଶୀଘ୍ର ଶୀଘ୍ର କାର୍ଯ୍ୟ ସମ୍ପାଦନ କରନ୍ତୁ, ସମସ୍ତଙ୍କୁ ଯେମିତି ପ୍ରସାଦ ମିଳେ।
ସରିଲା ପ୍ରସାଦ ସେବନ। ଏଠି ସମସ୍ତେ ଆହୁରି ଖାଉଛନ୍ତି, ଆମେ ଚାଲିଲୁ ଘରକୁ। ବହୁତ ଟାଇମ୍ ହେଇଗଲାଣି। ଜଗା ଆସୁଛି ପଛରେ, ଚା।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ରୋଷେଇଆଙ୍କ ପାଖ ଦାୟିତ୍ୱରେ ଅଛନ୍ତି, ସେମାନେ ଆଜି କୌଣସି ସିଫ୍ଟ ଦେଖନ୍ତୁ କୌଣସି ସିଫ୍ଟ ବି ଖୋଜନ୍ତୁ ନାହିଁ।
ମୋ ଚପଲ କାଇଁ? ମିଳିଗଲା ଚପଲ, ଚାଲିଲୁ ଘରକୁ। ଘରକୁ ଯାଇକି ପୁଣି କଥା ହଉଛୁ ଆମେ। ଆମ ଅଟୋ ବି ପଳେଇ ଆସିଲାଣି।
ସମସ୍ତେ ମିଳିମିଶି କାମ କରନ୍ତୁ, କୌଣସି ସିଫ୍ଟ ଦେଖନ୍ତୁ ନାହିଁ ଆଜି ଆଉ କାଲି ପାଇଁ। ଆପଣମାନଙ୍କର ପରିଶ୍ରମ
ହେଇଛନ୍ତି ବହୁତ ଗହଳି।
ତେଣୁ ସେଇ କଥା କି ଆପଣ ଆଜି କୌଣସି ସିଫ୍ଟ ଖୋଜନ୍ତୁ।
ଟିକିରି, ଓ ଟିକିରି। ଜଗିଛୁ ଏଠି ଅଟୋକୁ, ଅଟୋ ଆହୁରି ଆସିନି। ଅଟୋ ଆସିଲେ ଆମେ ଘରକୁ ଯିବୁ। ଟାଇମ୍ ହେଲାଣି ବହୁତ ଲେଟ୍। ତ ଗେଲୁ ଉଠି ପଡ଼ିଥିବ ବୋଧେ, 4 ଘଣ୍ଟା ତ ଶୋଇନଥିବ, ଉଠି ପଡ଼ିଥିବ ନିଶ୍ଚୟ। ମୋତେ ଗଲେ ବହୁତ ଗାଳି ପଡ଼ିବ। ଏମିତିରେ ବି ମୋ ହଜବେଣ୍ଡ ମୋତେ ଗାଳି କରିସାରିଲାଣି, ବାକି ଆଉ ଛାଡ଼ିନାହାନ୍ତି। ତ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି।
ତ ହେ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଘରେ। ଏବେ ହେଲାଣି ରାତି 10:30। ତ ମୁଁ ଆସିଲି, ଗେଲୁକୁ ବୋଉ ଖୁଆଇ ସାରିଥିଲା। ମୁଁ ଖାଲି ତାକୁ ଟିକେ ମେଡ଼ିସିନ ଖୁଆଇଲି। ମେଡ଼ିସିନ ଖୁଆଇକି ଏବେ ସେ ଶୋଇଲା। ଏବେ ଶୋଇଲା ପରେ ମୁଁ ଟିକେ ମୁହଁ ଧୁଆ ଧୁଇ ବି ଶୋଇ, କାହିଁକିନା ବୁଲିକି ଯେହେତୁ ଆସିଛି, ବହୁତ ହାଲିଆ ଲାଗୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ 10:30 ହେଲାଣି, ମୁଁ ଚାଲିଲି ଶୋଇବା ପାଇଁ। ତ ଗୁଡ୍ ନାଇଟ୍, ବାବା, ଟାଟା।